କୋଭିଡ ଟିକା ସାର୍ଟିଫିକେଟ୍ରୁ ହଟିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ। ଚାରିଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ନିର୍ବାଚନ ହେଉଥିବାରୁ କୋଭିଡ ସାର୍ଟିଫିକେଟ୍ରେ ମୋଦିଙ୍କର ଫଟୋ ରହିବା ନେଇ ତୃଣମୂଳ କଂଗ୍ରେସ ସମେତ ବିରୋଧୀ ଦଳ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାକୁ ନେଇ ପଶ୍ଚିମବଙ୍ଗରେ ଜୋର ଧରିଥିଲା ରାଜନୀତି। ଭୋଟ ହାତେଇବା ପାଇଁ କୋଭିଡ ସାର୍ଟିଫିକେଟ୍ରେ ମୋଦିଙ୍କର ଫଟୋ ରଖାଯାଇଛି ବୋଲି ଅଭିଯୋଗ କରିଥିଲା ଟିଏମ୍ସି। ଏହାପରେ ସାର୍ଟିଫିକେଟ୍ରୁ ମୋଦିଙ୍କର ଫଟୋ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ଏବେ ନିର୍ବାଚନ ହେବାକୁ ଥିବା ଚାରିଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ମୋଦିଙ୍କର ଫଟୋକୁ ହଟାଇ ଦିଆଯାଇଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। କୋଭିଡ ଟିକା ସାର୍ଟିଫିକେଟ୍ରୁ ହଟିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ। ଚାରିଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ନିର୍ବାଚନ ହେଉଥିବାରୁ କୋଭିଡ ସାର୍ଟିଫିକେଟ୍ରେ ମୋଦିଙ୍କର ଫଟୋ ରହିବା ନେଇ ତୃଣମୂଳ କଂଗ୍ରେସ ସମେତ ବିରୋଧୀ ଦଳ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାକୁ ନେଇ ପଶ୍ଚିମବଙ୍ଗରେ ଜୋର ଧରିଥିଲା ରାଜନୀତି। ଭୋଟ ହାତେଇବା ପାଇଁ କୋଭିଡ ସାର୍ଟିଫିକେଟ୍ରେ ମୋଦିଙ୍କର ଫଟୋ ରଖାଯାଇଛି ବୋଲି ଅଭିଯୋଗ କରିଥିଲା ଟିଏମ୍ସି। ଏହାପରେ ସାର୍ଟିଫିକେଟ୍ରୁ ମୋଦିଙ୍କର ଫଟୋ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ଏବେ ନିର୍ବାଚନ ହେବାକୁ ଥିବା ଚାରିଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ମୋଦିଙ୍କର ଫଟୋକୁ ହଟାଇ ଦିଆଯାଇଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।